ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେଉଥିବା ବେଳେ ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକଙ୍କ ଛାତ୍ରୀ ପ୍ରତି ଅସଦାଚରଣ ଲାଗି ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ମୃତ ଛାତ୍ରୀଙ୍କ ମା। ଅଦ୍ୟାବଧି ମୃତ୍ୟୁବରଣ କରିଥିବା ଛାତ୍ରୀକୁ ନ୍ୟାୟ ନ ମିଳିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଘେରାଉ କରାଯାଇଛି। ଛାତ୍ରୀ ଜଣକ ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷାରୁ ଫେରି ଘରେ ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକ ତାଙ୍କୁ ଅସଦାଚରଣ କରିବା ସହ କମନ ରୁମ୍କୁ ଡାକି ତାଙ୍କର ସମ୍ବେଦନଶୀଳ ଅଙ୍ଗରେ ହାତ ମାରିଥିବା ନେଇ କହିଥିଲେ। ପରେ ଘରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ମା ଅଭିଯୋଗ କରିଥିଲେ। ହେଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ଅନ୍ୟପକ୍ଷରେ 19 ତାରିଖ ପରୀକ୍ଷାରେ ଅସଦାଚରଣ ଅଭିଯୋଗ ହୋଇଥିଲେ ମଧ୍ୟ ଛାତ୍ରୀ ଜଣକ 24 ତାରିଖରେ ଆତ୍ମହତ୍ୟା କରିଥିଲା। ପରିବାର ଲୋକେ ଗତ 1 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ତେବେ ବାସ୍ତବ ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ଆଶା ବାନ୍ଧି ବସିଥିଲେ ମୃତକଙ୍କ ମା। ତେବେ ସିସିଟିଭି ଫୁଟେଜରେ ଏଭିବିପି ର ଛାତ୍ରଛାତ୍ରୀମାନେ ଯାହା ଦେଖିଲେ, ତାହା ବାସ୍ତବତାକୁ ଦର୍ଶାଉଥିବା ଜଣାପଡୁଛି। ଉକ୍ତ ଛାତ୍ରୀଙ୍କ ସହିତ ଚାରିଜଣ ଅଧ୍ୟାପକ ଯାଉଥିଲେ, ତାହା ପୁଣି ଏକ ଆଢୁଆଳ ଅଞ୍ଚଳକୁ, ଯାହା ସିସିଟିଭିରେ କଏଦ ହୋଇଛି ତାଙ୍କ ସହିତ ଯିବାର ଦୃଶ୍ୟ। ଯାହା ନିୟମ କହୁଛି, ଜଣେ ଛାତ୍ରୀ ପାଖରୁ କେବଳ ଜଣେ ଅଧ୍ୟାପିକା ହିଁ କପି ଚେକିଂ କରିପାରିବେ, ତାହା ପୁଣି ସର୍ବସାଧାରଣଙ୍କ ସମ୍ମୁଖରେ। ତେବେ ସିସିଟିଭି ପରିସର ବାହାରେ କାହିଁକି ନେଇଯାଇଥିଲେ ଛାତ୍ରୀକୁ ଉକ୍ତ ଚାରିଜଣ ଅଧ୍ୟାପକ ବୋଲି ଯୁକ୍ତି ବାଢ଼ିଥିଲେ ସଂଗଠନର କର୍ମକର୍ତ୍ତାମାନେ। ତେବେ ଉକ୍ତ ଚାରିଜଣ ଅଧ୍ୟାପକଙ୍କ ସହିତ କଲେଜ ପ୍ରିନ୍ସିପାଲଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସଂଗଠନର କର୍ମକର୍ତ୍ତା ଜିଦ୍ରେ ଅଟଳ ଥିବାବେଳେ ଥାନା ଅଧିକାରୀଙ୍କଠାରୁ ନିରପେକ୍ଷ ଭାବେ ତଦନ୍ତ ହେବାର ପ୍ରତିଶ୍ରୁତି ପାଇ ଆନ୍ଦୋଳନକାରୀ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ତୁଳସୀ ମଲ୍ଲିକ ଆଉ ମୁଁ କେନ୍ଦ୍ରାପଡ଼ା ନଗରର ଏବିବି ବିଦ୍ୟାର୍ଥୀ ପରିଷଦର ନଗର ସହ ସମ୍ପାଦିକା। ଆପଣମାନେ ଜାଣିଥିବେ, ଆମେ ଯେଉଁ ଏଇ ଅଭିଯୋଗ ନେଇ ଆଜି ଥାନାରେ ଆସିକି ପ୍ରୋଟେଷ୍ଟ କରୁଛୁ, ଆମ ଦାବି ହେଉଛି କି ସୌମ୍ୟା ଭଉଣୀକୁ ନ୍ୟାୟ ପ୍ରଦାନ କରାଯାଉ। ଯେହେତୁ ଏତେ ଦିନ ହେଲାଣି ଏ ଘଟଣାଟି ଘଟିଲାଣି, ତାର ସଠିକ୍ ତଦନ୍ତ କରାଯାଉ ନାହିଁ କିମ୍ବା ଏହା ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସେଥିପାଇଁ ଆମର ଦାବି ଅଛି କି ଏଇ କେସ୍ରୁ ଯିଏ ଦୂରକୁ ଲୁଚୁଛନ୍ତି, ସେ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ମଣ୍ଡଳୀ ଏବଂ ପୋଲିସ ନିଜେ ମଧ୍ୟ ପ୍ରତ୍ୟେକଟି କ୍ଷଣ ନିଜ ଷ୍ଟେଟମେଣ୍ଟ ଚେଞ୍ଜ କରୁଛି। ତ ଆମେ ଅନୁରୋଧ କରୁଛୁ କି ଏଇ କେସ୍କୁ ଯଥାଶୀଘ୍ର ଦୃଢ଼ ତଦନ୍ତ କରାଯାଉ ଏବଂ ଏହା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି
ସୌମ୍ୟା ସଚେତନ ମା।
ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଜି ଥାନା ଦ୍ୱାରକୁ ଆସିଛି। ତ ଆଇଆଇସି ସାର୍ଙ୍କୁ ମୁଁ ସିସିଟିଭି ଫୁଟେଜ ମାଗୁଥିଲି, ତ ସିଏ ମନା କରୁଛନ୍ତି, ନାଇଁ, ପବ୍ଲିକ କି ମୁଁ ଦେବି ନାହିଁ। ତ ମୋ କହିବା କଥା, ସେ ସିସିଟିଭି ଫୁଟେଜରେ ମୁଁ ଦେଖିଛି କି ମୋ ଝିଅକୁ ଚାରି ଜଣ ଜେଣ୍ଟସ୍ ବାହାରକୁ ନେଉଛନ୍ତି। ତ ମୁଁ ଦେଖିଲା ପରେ ମୋ ଝିଅ ସିଆଡ଼ୁ ଆସୁଛି, ତ ଆସିକିରି କାନ୍ଦୁଛି। ମୋ କହିବା କଥା ହେଉଛି, ସେ ଚାରି ଜଣ ଜେଣ୍ଟସ୍ କିଏ ତାକୁ ବାହାରକୁ ନେଉଥିଲେ? ତାକୁ ରୁମକୁ ଆସିଲା ପରେ ସେ ବସି କାନ୍ଦୁଛି ଇଏରେ। ସେ ବି ମଲା ପୂର୍ବରୁ ମୋତେ କହିକିରି ଯାଇଥିଲା, ସିସିଟିଭି ଫୁଟେଜରେ ସେଇଆ ହିଁ ହେଇଛି। ସେଠି କ'ଣ ଲେଡ଼ିସ୍ ଚେକଅପ୍ କରିବା ପାଇଁ ନାହାନ୍ତି?
ଝିଅର ମୃତ୍ୟୁ ପୂର୍ବରୁ ଆପଣ କ'ଣ କଥା ହେଇଥିଲା, ଆପଣଙ୍କ ସହିତ କ'ଣ କଥା ହେଲା?
ମତେ କହିଥିଲା କି ମାମା, ମୁଁ ଆସିଲେ ବାହାରକୁ ଯାଇଥିଲି, ଆସି ମୋ ଝିଅକୁ ପଚାରିଲି, କାନ୍ଦିଛି। ମୁଁ କହିଲି, କ'ଣ ସେଠି ପରୀକ୍ଷା ଭଲ ହେଇନି? କହିଲା, ଜାଣିଛୁ ନା, ସେଠି ମତେ ଅଧଘଣ୍ଟା ମତେ ଚେକଅପ୍ କଲେ ଆଉ ମୁଁ ତ କିଛି ଲେଖିପାରିଲି ନା। କ'ଣ ଚେକଅପ୍ କଲେ? ତତେ ଏକା କରୁଥିଲେ ନା ଅନ୍ୟ ପିଲାକୁ? କହିଲା, ନାଇଁ, ମତେ ନେଇ ବାହାରକୁ ଚାରି ଜଣ ଜେଣ୍ଟସ୍ ମତେ ଡାକି ନେଲେ, ମୋ ଦେହ ହାତ ସବୁଆଡ଼େ ହାତ ମାରିକିରି ଚେକଅପ୍ କରୁଥିଲେ। ଯାହାକି ମୋ ଝିଅ ସେଠି ଭାରସାମ୍ୟ ହରେଇ ସେଇଟାକୁ ମାନସିକ ଦଣ୍ଡ ପାଇ ଇଏ ଆସି ବହୁତ କାନ୍ଦିଲା।
ଦେଖନ୍ତୁ, ପଟ୍ଟାମୁଣ୍ଡାଇ କଲେଜରେ 19 ତାରିଖ, ଫେବୃଆରୀ 19 ତାରିଖ ଦିନ ସୌମ୍ୟା ନାୟକ ବୋଲି ଯେଉଁ ଭଉଣୀ +2 ପରୀକ୍ଷା ଦେଉଥିଲେ, ତାଙ୍କ ସହିତ ଚାରିଜଣ ଅଧ୍ୟାପକ ତାଙ୍କୁ ଏକ୍ଜାମ୍ ହଲ୍ରୁ ଡାକିକି ନେଇକି, ଏକ୍ଜାମ୍ ମଝିରୁ ଡାକିକି ନେଇକି ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ମାନେ ହାତ ମାରିବା, ତାକୁ ମାନେ ମିସଟଚ୍ କରିବା ଭଳିଆ ଜିନିଷ ଯେଉଁ ଘଟଣା ସାମ୍ନାକୁ ଆସିଲା, ଝିଅଟି ତାର 5 ଦିନ ପରେ ମାନେ 24 ତାରିଖ ଦିନ ଆତ୍ମହତ୍ୟା କରିଛି। ଯେଉଁ ଆତ୍ମହତ୍ୟା ପରେ ତା ମା, ସେ ଝିଅର ମା କେସ୍ ଦେବାକୁ ଆସିଥିଲେ, ତା ମା କେସ୍ ଦେବା ପାଇଁ ଚାହୁଁଥିଲେ ଏବଂ ସେ ମେଡ଼ିକାଲଟାରେ ମଧ୍ୟ, ଯେଉଁଠାରେ ଝିଅର ଡାକ୍ତରୀ ମାଇନା ଏବଂ ପୋଷ୍ଟମର୍ଟମ୍ ହେଉଥିଲା, ସେ ଜାଗାରେ ମଧ୍ୟ ସିଏ ପୋଲିସଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ସେଠି ତାଙ୍କୁ ନିରାଶ କରିଥିଲେ। ତାପରେ 6 ଦିନ ପରେ ତାଙ୍କ ମା ଯେତେବେଳେ କେସ୍ ଦେଲେ।
କେସ୍ ଦେବା ପରେ ଘଟଣାଟି ତଦନ୍ତ ଚାଲିଛି ବୋଲି ପୋଲିସ କହୁଛନ୍ତି। ତେଣୁ ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ଆଉ ଆମେମାନେ ଛାତ୍ରଛାତ୍ରୀମାନେ ଏ ପ୍ରଶ୍ନ ପଚାରୁଛୁ ଯେ କେଉଁଭଳି ଭାବରେ ଗୋଟେ ଝିଅକୁ ଆପଣ ଏକ୍ଜାମ ହଲ୍ରୁ ଉଠେଇକି ନେଲେ ଚାରି ଜଣ? ସେ ଝିଅ ବି that's Y ମରିବା ପୂର୍ବରୁ ଏହା କହିଛି ଯେ ଝିଅ ମରିବା ପୂର୍ବରୁ କହିଛି ଯେ ମା, ମୋତେ ଚାରି ଜଣ ଅଧ୍ୟାପକ ମାନେ ମୋତେ ଛୁଇଁଛନ୍ତି, ମୋ ସମ୍ବେଦନଶୀଳ ଅଙ୍ଗକୁ ହାତ ମାରିଛନ୍ତି, ମୋ ଚୁଟି ଫୁଟି ଖୋଲି ଦେଇଛନ୍ତି। ସେ ଝିଅ ମରିବା ପୂର୍ବରୁ ଷ୍ଟେଟମେଣ୍ଟ ତା ମାଆକୁ କହିକି ଯାଇଛନ୍ତି। ପରବର୍ତ୍ତୀ ସମୟରେ କ୍ୟାମ୍ପସର ଯେଉଁ ପ୍ରିନ୍ସିପାଲକୁ କୁହନ୍ତୁ କିମ୍ବା କ୍ୟାମ୍ପସର ଯେଉଁ ଅନ୍ୟମାନେ ରହୁଛନ୍ତି, ଯେଉଁମାନଙ୍କୁ ଜେରା କରିଛି ବୋଲି ପୋଲିସ ବର୍ତ୍ତମାନ ଆମକୁ କହିଲେ, ଆମେ ପ୍ରଶ୍ନ ପଚାରୁଛୁ, ସେମାନେ ବର୍ତ୍ତମାନ ବି କ୍ୟାମ୍ପସରେ ବୁଲୁଛନ୍ତି। ତ ଏଇ ଘଟଣା ଅନ୍ୟ ଝିଅମାନଙ୍କ ସହିତ, କ୍ୟାମ୍ପସରେ 3000 ପିଲା ପଢ଼ଉଛନ୍ତି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର, ଅନ୍ୟ ଝିଅମାନଙ୍କ ସହିତ ହବନି ବୋଲି କ'ଣ ମାନେ ଅଛି? ସେ ଚାରି ଜଣ ପୁଅ କ'ଣ ପାଇଁ ତାକୁ ହଲ୍ରୁ ଡାକିକି ନେଲେ? ଆଉ ଯୋଉ ଜାଗାରେ ତାକୁ ଚେକିଂ କରାଗଲା, ସେ ଜାଗାଟା ପୁଣି ମାନେ ସେ ଝିଅ ମରିବା ପୂର୍ବରୁ କହିକି ଯାଇଛି ଯେ ନିରୋଳାରେ ମୋତେ ଚେକିଂ କରାଯାଇଛି, କୌଣସି କମନ ରୁମ୍କୁ ନିଆଯାଇନି। ତାକୁ ନିଆଯାଇକି ପଛ ଗେଟ୍ ପଟେ ଚେକିଂ କରାଯାଇଛି, ଯୋଉଠି ବର୍ତ୍ତମାନ ପୋଲିସ ପ୍ରଶାସନ କହୁଛନ୍ତି ଆଉ ଯୋଉଠି ପ୍ରିନ୍ସିପାଲ କହୁଛି ସେଠି ଆମର CCTV ନାହିଁ। ତେଣୁ ବର୍ତ୍ତମାନ ପ୍ରମୁଖ ଦାବି, ପୋଲିସଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ, ତୁରନ୍ତ ଗ୍ରହଣ କରାଯାଉ। ଆଉ
ତାଙ୍କର ଦାବି ରହିଛି ଯେ କ'ଣ ପ୍ରିନ୍ସିପାଲଙ୍କୁ ଆଣିକି ଥାନାରେ ବସାନ୍ତୁ, ସେ ଯେଉଁ ଚାରିଜଣ ଇନଭିଜିଲେଟର ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ନଜରବନ୍ଦୀରେ ରଖାଯାଉ। ଏଗୁଡ଼ା ତାଙ୍କର ସବୁ ଦାବି ରହିଛି। 1 ତାରିଖରେ କେସ୍ ରେଜିଷ୍ଟ୍ରେସନ ହେଲା, ରାତି 11ଟା ପାଖାପାଖି ହେବ କେସ୍ ରେଜିଷ୍ଟ୍ରେସନ ହେଇଛି। ମଝିରେ ସଣ୍ଡେ ପଡ଼ିଲା, ସେଦିନ ବି ଆମେ କାମ କରିଛୁ। ଆଜି 5 ତାରିଖ, ଆମେ କୌଣସି ଇନଭେଷ୍ଟିଗେସନରେ କୌଣସି ଡେ ଲ୍ୟାପ୍ସ କରିନାହୁଁ।
Bureau report, Om TV Odia.